ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1 ଜୁଲାଇ 2025 ଠାରୁ 31 ଜୁଲାଇ 2025 ଏହି ମାସର କିଭଳି ରହିବ ରାଶି ଚକ୍ର ବା କାଳପୁରୁଷର ଦଶମ ରାଶି ଚକ୍ର, ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି। ତେଣୁ ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ଜୁଲାଇ ମାସଟି କିଭଳି ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ଏ ବିଷୟରେ ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମକର ରାଶି। ତେଣୁ ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଶନିଙ୍କର ଉଚ୍ଚବଳଯୁକ୍ତ ରାଶି। ଶନି ଶୁଭ ଦୃଷ୍ଟିରେ ଅଛନ୍ତି, ବୃହସ୍ପତି ଅଶୁଭ ଦୃଷ୍ଟିରେ ଅଛନ୍ତି। ତେଣୁ ବିଶେଷ କରି ଏ ମାସରେ ଆପଣଙ୍କର ଅଧିକ ଚିନ୍ତା ବଢିବ, ସ୍ୱାସ୍ଥ୍ୟ ମଝିରେ ଭଲ ରହିବ ନାହିଁ, ଥଣ୍ଡା ଶ୍ଳେଷ୍ମାତ୍ମକ ଦୋଷ ରହିବ, କଫ ଦୋଷ ରହିବ, ମାନସିକ ଚାପରେ ରହିବେ, ଅଧିକ ବ୍ୟୟ କରିବେ। ଆର୍ଥିକ ସୁବିଧା ପାଇଲେ ମଧ୍ୟ ଅଧିକ ବ୍ୟୟ ହେବ। ପରିବାର ଭିତରେ ଗୋଟେ ଉତ୍ସାହର ଖୁସିର ବାତାବରଣ ସୃଷ୍ଟି ହେବ। ପରିବାର ଭିତରେ ସମସ୍ତଙ୍କୁ ନେଇ ଗୋଟେ ନୂତନ କାର୍ଯ୍ୟ କରିପାରନ୍ତି। ତୀର୍ଥାଟନ ସହିତ କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି। ମାନସିକ ଚାପରେ ରହିଲେ ମଧ୍ୟ ସମସ୍ତ କାର୍ଯ୍ୟ ସ୍ଥିର କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଅର୍ଥର ପ୍ରଗତି ହେବା ସହିତ କିଛି ନୂତନ କାର୍ଯ୍ୟ ଆପଣଙ୍କର ଭାରର ସମ୍ଭାଳିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ଭଲ ରହିବ। ସଫଳତା ପ୍ରାପ୍ତି ହେବା ସହିତ ଦୂରାନ୍ତର ଯାତ୍ରା କରିବେ ଏବଂ ବିଦେଶ ଯୋଗ ସହିତ କର୍ମ ନିଯୁକ୍ତି ପ୍ରାପ୍ତ ରହିଛି। ତେଣୁ ବିଶେଷ କରି ବିଦ୍ୟାର୍ଥୀମାନେ ଏଇ ମାସରେ ସେମାନଙ୍କର ଆଶାନୁରୂପ ଫଳ ସେମାନଙ୍କୁ ପ୍ରାପ୍ତି ହେବ। ବହୁତ ଉତ୍ସାହର ସହିତ ସେମାନେ ଅଧ୍ୟୟନ କରିବେ ଏବଂ ଡିସିସନ ନେଇଥିବା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ସ୍ଥିର କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସନ୍ତାନମାନଙ୍କୁ ନେଇକରି ଯଦି ସମସ୍ୟା ଆପଣଙ୍କର ଥିଲା, ଦୂର ହେବ। ଏ ମାସର ଜନ୍ମିତ ସନ୍ତାନର ଉଚ୍ଚ ବଳଯୁକ୍ତ ଗ୍ରହମାନେ ରହିବେ ଏବଂ ଭବିଷ୍ୟ ଭଲ ରହିବ। ସନ୍ତାନମାନଙ୍କୁ ନେଇକି ଖୁସି ବ୍ୟକ୍ତ କରିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ଆର୍ଥିକ ପ୍ରଗତି ହେବା ସହିତ କର୍ମକ୍ଷେତ୍ର, ମାନସିକ ଓ ଆର୍ଥିକ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ଅଚାନକ ଅର୍ଥ ପ୍ରାପ୍ତି ହେବ। ଆପଣ ଭାବିନଥିବେ, ଅର୍ଥ ଆସି ପାଖରେ ପହଞ୍ଚିବ। କୌଣସି ଯଦି ବାକିଆ କାମ ଅଛି, ବାକିଆ କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ବନ୍ଧୁ ସମ୍ମାନ ଯୋଗ ରହିଛି ଆପଣଙ୍କ ପାଇଁ। ବିଶେଷ କରିକି ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ମାନସିକ ଚାପ ସୃଷ୍ଟି ହେଲେ ମଧ୍ୟ ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ବଢିବ ଏବଂ ଆପଣ ଭବିଷ୍ୟତକୁ ନେଇକରି କୌଣସି ସ୍ଥିର ଚିନ୍ତା ମଧ୍ୟ କରିପାରନ୍ତି। ତେଣୁ ସମ୍ପର୍କଟି ଆପଣଙ୍କ ପାଇଁ ଭଲ ରହିବ। କୌଣସି ଦ୍ୱନ୍ଦ୍ୱ ଭିତରେ ଆପଣ ରହିଲେ ମଧ୍ୟ କୌଣସି ସମ୍ପର୍କ ଆପଣଙ୍କର ଖରାପ ବେଶୀ ହେବ ନାହିଁ। ବିଶେଷ କରି କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ସୁଫଳ ପାଇବେ। ସରକାରୀ ସ୍ତର, ବେସରକାରୀ ସ୍ତରରେ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ, ବିଶେଷ କରି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କର୍ମ କ୍ଷେତ୍ରରେ କିଛି ଅର୍ଥର ସୁବିଧା ପାଇବେ। ଉଚ୍ଚ ପଦବୀ ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛନ୍ତି। ବିଶେଷ କରି ଆପଣଙ୍କର ନୂତନ କର୍ମ ନିଯୁକ୍ତି ପାଇଁ ଆପଣଙ୍କ ମନ ଉଣା ହେଇପାରେ, କିନ୍ତୁ କର୍ମ ନିଯୁକ୍ତି ପରେ ଆପଣ ଯଥେଷ୍ଟ ଶୁଭଫଳ ପାଇବେ, ଯଥେଷ୍ଟ ସମ୍ମାନ ମିଳିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମସ୍ୟା କିଛି ଦେଖା ଦେଇପାରେ। ମାନସିକ ଚିନ୍ତା ବଢିବ। ଆପଣ ଭାବିଥିବେ, ମୁଁ ଏତିକି ପରିଶ୍ରମ କଲି, ମତେ କାହିଁ ମିଳିଲା ନାହିଁ। ତ ଏଇଭଳି ମନ ଉଣା କରି କିଛି କାର୍ଯ୍ୟ କରନ୍ତୁ। ଧୈର୍ଯ୍ୟର ସହିତ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ଆର୍ଥିକ ପ୍ରଗତି ହେବା ସହିତ ବହୁତ ସୁସମ୍ମାନ ପ୍ରାପ୍ତି ହେବ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ମାନସିକ ଚାପ ସୃଷ୍ଟି ହେବ। ନୂତନ ବ୍ୟବସାୟକୁ ନେଇ ଆପଣ ଅଧିକ ଚିନ୍ତା କରିବେ। ପୂର୍ବ ବ୍ୟବସାୟଟି ଭଲ ଚାଲିବ। ନୂତନ ଦ୍ରବ୍ୟ କ୍ରୟ କରିବାରେ ସମ୍ଭାବ୍ୟ ସମସ୍ୟା କିଛି ସୃଷ୍ଟି ହେଇପାରେ, ତାକୁ ଆପଣ ସାମ୍ନାକୁ ଦେଖି କାର୍ଯ୍ୟ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। ନୂତନ ଯଦି କିଛି ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା ଆପଣଙ୍କର କୌଣସି କନଷ୍ଟ୍ରକ୍ସନ ସମସ୍ୟା ରହିଛି, ତାକୁ ଦେଖି ଚାହିଁ କରନ୍ତୁ। ସେ କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରନ୍ତୁ, କୌଣସି ସମସ୍ୟା ନାହିଁ, କିନ୍ତୁ ଦେଖି ଚାହିଁ କରନ୍ତୁ। ଯଦି କୌଣସି ଗଣ୍ଡଗୋଳିଆ ସ୍ଥିତି ପହଞ୍ଚୁଛି, ତାକୁ ସମାଧାନ କରିବା ପାଇଁ ବାଟ ବାହାର କରନ୍ତୁ, ନଚେତ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ବନ୍ଧୁ ଦ୍ୱାରରେ ଶୁଭ ଯୋଗ ରହିଛି। ବନ୍ଧୁ ଲାଭ ସହିତ ତୀର୍ଥାଟନ କରିପାରିବେ। ଭ୍ରମଣ ଯୋଗର ସୁବିଧା ପାଇପାରିବେ। ଆପଣ ଦେବ କାର୍ଯ୍ୟରେ ମନୋନିବେଶ କରିବେ। କୌଣସି ମାଙ୍ଗଳିକ କ୍ଷେତ୍ରରେ ଆପଣ ଅଧିକ ମନୋନିବେଶ କରିବେ। ପରିସ୍ଥିତିକି ନିଜ ନିୟନ୍ତ୍ରଣକୁ ଆଣି ଅଧିକ କାର୍ଯ୍ୟ କରିବାରେ ଆପଣ ସଫଳତା ପ୍ରାପ୍ତି ପାଇବେ। ଦର୍ଶକ ବନ୍ଧୁ, ମକର ରାଶି ଆପଣ ଜାଣିଲେ।
ଏ ମାସର ଜୁଲାଇ ମାସର ରାଶିଫଳ ଆପଣ ନିଶ୍ଚିନ୍ତ ଭାବରେ ଭଲ ସୁଫଳ ପାଉଛନ୍ତି, ଶୁଭଫଳ ପାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ନାହିଁ। ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଆପଣଙ୍କ ପାଇଁ ବେଶୀଟା କ୍ଷତିକାରକ ନୁହେଁ। ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କଲେ ନିଶ୍ଚିନ୍ତ ଭାବରେ ଭଲ ହେବ। ଆପଣ ସମସ୍ତ କାର୍ଯ୍ୟକୁ ନିଜ ଅକ୍ତିଆରକୁ ଆଣିବା ପୂର୍ବରୁ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ତେଣୁ ବିଶେଷ କରି ଆପଣଙ୍କର 22 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଏ ମାସରେ ଟିକେ ସତର୍କତା ଅବଲମ୍ବନ କରିବେ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଗ୍ରହରାଜ ଶନିକି ଗୋଟେ ତୈଳ ଦୀପ ଜାଳନ୍ତୁ। ତିନୋଟି ତୈଳ ଦୀପ ଜାଳିବେ ଶନି, ରାହୁ, କେତୁଙ୍କ ନାଁରେ। ତେଣୁ ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ କିଛି ଲେପର୍ସି ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଗ୍ରହ ବିପ୍ରଙ୍କୁ କିଛି ଦାନ କରନ୍ତୁ ପ୍ରତି ଶନିବାର ଦିନ, ନିଶ୍ଚିନ୍ତ ଭଲ ହେବ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।